ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କାଲି ତ ସରସ୍ୱତୀ ପୂଜା, ସମସ୍ତେ ଭଲରେ ଏନ୍ଜୟ କରିଥିବେ। ଆମେ ବି ତ କାଲି ବହୁତ ଭଲ ଏନ୍ଜୟ କଲୁ। ତ ଏବେ ଆମେ ଦେଖିବା ଯେ ଛାତ ଉପରେ ଆମର କିଏ ଅଛନ୍ତି ଆଉ ସେଠି ସେ କ'ଣ କରୁଛନ୍ତି ଆଉ କ'ଣ ପାଇଁ ସେ ଏଠି ଅଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କ ସହିତ ଫଟାଫଟ ଟିକେ କଥା ହେବା। ତ ସିଏ ସେଠି କ'ଣ କରୁଛନ୍ତି ଆଉ କେଉଁଥି କାରଣରୁ ସେ ଯାଇଛନ୍ତି ସେଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ୱାମୀ ଲୁଚିକି ଏଠି ବ୍ରସ୍ କରୁଛନ୍ତି। ତାପରେ ବ୍ରସ୍ କରିସାରିକି କାହିଁକି ଏଠି ଆସି ଲୁଚିକି ବ୍ରସ୍ କରୁଛନ୍ତି, କାହିଁକି ଏଠି ଲୁଚିକି ଖାଇବେ? ଏବେ ତାଙ୍କର ବ୍ରସ୍ କରିସାରିଲା ପରେ ଖାଇ ଆସିକି ପହଞ୍ଚିଛି ଏଠି, ଖାଇବେ ପିଠା କ୍ଷୀର। ତ କ'ଣ ପାଇଁ ସେ ଲୁଚିକି ଖାଉଛନ୍ତି, ତ ତାଙ୍କୁ ଟିକେ ପଚାରିବା ଆଉ ତାଙ୍କ ସହିତ କଥା ହେବା। ତମେ ଏଇଠି ଆସି ପେଣ୍ଟିଂ କରୁଛ? ହଁ।
ହଁ।
କ'ଣ ପାଇଁ?
ସେଠି କଲର୍ ଦିଶା ହଇରାଣ କରୁଛି ଆଉ ଫଟୋ ଫଟୋ ଟାଣି ନେଉଛି, କଲର୍ ନେଇ ଟୀକା କରିଦେଉଛି ଲଗେଇକି।
ଓହୋ।
ସେଥିପାଇଁ ତାକୁ ଲୁଚିକି ଏଠି ବସି ପେଣ୍ଟିଂ କରୁଛି।
ଏଇଟା କରୁଛ ଆଜି?
ହଁ।
ତ ଦିଶା ତ ସେଠି କିଛି କରେଇ ଦେଉନାହିଁ, ତ ମୋ ହଜବେଣ୍ଡ ସେଥିପାଇଁ ତ ଉପରକୁ ପଳେଇ ଆସିଛନ୍ତି। ଆସିକି ସେ କରୁଛନ୍ତି। ତ ଏଠି ସେ ପେଣ୍ଟିଂ କରୁଛନ୍ତି। ତ କେମିତି ଲାଗୁଛି ପେଣ୍ଟିଂ, ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଦିଶା ବହୁତ ଦୁଷ୍ଟ ହେଉଛି। ତା ବୟସ ତ ହିଁ ସେମିତି ନା, ସେ ଦୁଷ୍ଟ ହେବ। ଏଇଟା ପୋର୍ଟ୍ରେଟ୍ ନା ଏଟା?
ହଁ, ପେଣ୍ଟିଂଟା ଅଏଲ୍ରେ।
ହଁ।
ଟାଇମ୍ ଲାଗିବ।
ହଁ, ଏଇଟା ଭଲ ଲାଗୁଛି। ତମେ ଏଇଟା ଏବେ କେତେଟା ବେଳେ ଆରମ୍ଭ କଲଣି? ସକାଳ କେତେଟା ବେଳେ ଆରମ୍ଭ କଲଣି ଏଇଟା?
ସକାଳ 8ଟାରେ ବ୍ରସ୍ ଫ୍ରସ୍ ପରେ ଏଇଟା ଆରମ୍ଭ କଲି। ଏଇଠି ବି ବ୍ରେକଫାଷ୍ଟ କଲି, ଏଇଟା ଆରମ୍ଭ କଲି। ମୁଁ ବା ତଳକୁ ଯାଉନି, ଦିଶା ଦେଖିନବ। ଦେଖିଲେ ସେ ଦୌଡ଼ିକି ଆସି ଏଇ ଗୋଟେ କଲର୍ରେ ଲାଗିଯାଉଛି।
ହଁ, ବହୁତ ସୁନ୍ଦର ହେଇଛି।
ଏଇଟା ପୋର୍ଟ୍ରେଟଟା, ଏଇଟାକୁ ପୋର୍ଟ୍ରେଟ୍ କହନ୍ତି।
ହୁଁ। ଏଇଟା କେତେ ଦିନ ଲାଗିବ?
ଏଇଟା 5, 4-5 ଦିନ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ତ କମେଣ୍ଟରେ କହିବେ। ତ ମୁଁ ୟାର ଅରିଜିନାଲ୍ ଫଟୋଟା ମୁଁ ଦେଖେଇବି। ତ ମୁଁ ମୋବାଇଲରେ ଦେଖେଇବି। ମୋବାଇଲରେ ଅଛି ନା ଫଟୋଟା, ଅରିଜିନାଲ୍ ଫଟୋଟା?
ହଁ।
ତ ଅରିଜିନାଲ୍ ଫଟୋ ଟିକେ ଦେଖେଇବ, ଏଇଟା କେମିତି ଦେଖାଯାଉ ଦେଖିବା। ଭଲ ଲାଗୁଛି। ତୋର ଦିଶା କିଛି କରିଦେଲାନି ନା?
ଦିଶା ପୁରା କଲର୍ ନେଇ ଲଗେଇଦେବ ଏଇଠି, ନାକ, ଆଖି, ପାଟି ଏମିତି କହି ସବୁ ଲଗେଇବ କଲର୍।
ଓହୋ।
ସେଥିପାଇଁ ମତେ
ସିଏ ତ ବହୁତ ଗୋଟେ ବଡ଼ ଆର୍ଟିଷ୍ଟ ନୁହଁ?
ଆଉ ସିଏ ଛୋଟ ପିଲାଟା ଜାଣିପାରୁନି ନା।
ତାର ବି ବହୁତ ମାନେ ଆର୍ଟ ପ୍ରତି ଆଗ୍ରହ ଅଛି। ସେ ଚାହିଁବ କ'ଣ, ମାନେ ନିଜେ କରିବା ପାଇଁ ଚାହୁଁଛି ନା। ସେ ଚାହୁଁଛି ମୋତେ ଦେଇଦିଅନ୍ତୁ ତୁଳିଟା, ମୋତେ ଦିଅ, ମୁଁ ନିଜେ କରିବି।
ହଁ।
ଆଗ୍ରହ ରହିବା ଭଲ ଛୋଟ ପିଲାଙ୍କର।
ଏଇ ଗୋଟେ ପେଣ୍ଟିଂ ତଥାପି 75% କମ୍ପ୍ଲିଟ୍ ହେଇଯାଇଛି।
ହଁ, ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ଅଏଲ୍ରେ ହେଇଛି।
ହଁ।
Oil painting.
ଏଇଟା ବହୁତ ସୁନ୍ଦର ବି ହେଇଛି ପେଣ୍ଟିଂଟା। ଏଇଟା ପୁରା ଫିନିସିଂ ହେଇଛି ନା ଏଇଟା? ନା ଫିନିସିଂ ହେଇନାହିଁ?
ଫିନିସିଂ ଚାଲିଛି।
ଏଟା ବି କରୁଛ, ଏଟା ବି କରୁଛ, ଦୁଇଟା ମିଶିକି କରୁଛ?
ହଁ, ଏଇଟା ଶୁଖିବ, ଶୁଖିବ, ଟାଇମ୍ ନେବ ନା, ତାରି ଭିତରେ ଏଇଟା ବି କିଛି।
ହଁ, ଏଟା ମାନେ କିଛି ରଖିଦେଲ କରିକି, ତାପରେ ସେଟା କରିବ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ପେଣ୍ଟିଂଟା କେମିତି ଲାଗୁଛି, ତ ମୋତେ ବି ଏଇଟା କମେଣ୍ଟରେ କହିବେ କେମିତି ଲାଗୁଛି। ଏହାର ସବୁ ଗୋଟେ ଫାଷ୍ଟ କୋଡ଼ ହେଇଛି ନାଇଁ? ଏଟା ଫିନିସିଂ ହେଲେ ବହୁତ ଭଲ ଆସିବ। ହଜବେଣ୍ଡଙ୍କର ପେଣ୍ଟିଂ କରୁଛନ୍ତି ଉପରେ। ତ ଦିଶାର ଭୟରେ ସେ ଆଜି ଉପରକୁ ପଳେଇ ଯାଇଛନ୍ତି କରିବାକୁ। ତ ଦିଶା ତ କିଛି କରିଦେଉନାହିଁ। ତ ତଳକୁ ଚାଲନ୍ତୁ ଏବେ ଯିବା, ଦିଶା କ'ଣ କରୁଛି ଦେଖିବା। ଏ ତ ଅନେଇଲୁ, ତୁ ଏଠି କ'ଣ କରୁଛୁ? କ'ଣ ଏଠି କ'ଣ କରୁଛୁ? ହାଁ, କ'ଣ କରୁଛୁ କ'ଣ? ତତେ ଲୁଚିକି ଯାଇକି ସମସ୍ତେ କାମ କରୁଛନ୍ତି। ହଁ, ତୁ କାହାରି କିଛି କରିଦଉନୁ ନା? ଅନେଇଲୁ ଟିକେ, ଅନେ, ତ ବଦନ ଟିକେ ଦେଖା। ତତେ ସମସ୍ତେ ଡରିଲେଣି। ହଁ, ତୁ କ'ଣ କରୁଛୁ କି? ତୁ କ'ଣ କରୁଛୁ ନା? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ହଁ, ବାପା କୋଉଠି ଗଲେ? ତୁ କ'ଣ ଏଠି କ'ଣ ଧୂପକାଠି କ'ଣ କରୁଛୁ ଏଠି ଆଣିକି? ହଁ, ଧୂପକାଠି କ'ଣ କରୁଛୁ? ହଁ, ଧୂପକାଠି କ'ଣ କରୁଛୁ? ଇଏ ଧୂପ ବୁଲେଇକି ୱାସିଂ ମେସିନ୍ଟା ଷ୍ଟାର୍ଟ କରିବୁ? ହଁ ଧନ, ଧନରେ ଦେଖିଲେ ଫ୍ରେଣ୍ଡସ୍, ମୋ ହଜବେଣ୍ଡ କେମିତି ଛାତ ଉପରକୁ ଯାଇକି ଦିଶାର ଭୟରେ ପେଣ୍ଟିଂ କରୁଛନ୍ତି। ତ ଏଠି ତଳେ ରହିଲା ବେଳକୁ ଦିଶା କିଛି କରିଦେଉନାହିଁ, ତ ବହୁତ ଦୁଷ୍ଟାମି କରୁଛି। ତ ସିଏ କହିବ, ମୋତେ ଦେଇଦିଅ କଲର୍, ମୁଁ ସବୁ କରିଦେବି। ଆଉ ତ ସେଥିପାଇଁ ସେ ଉପରକୁ ଆଜି ପଳେଇ ଯାଇଥିଲେ କାମ କରିବାକୁ, ପେଣ୍ଟିଂ କରିବାକୁ ପଳେଇ ଯାଇଥିଲେ। ତ ବ୍ଲଗ୍ ଶେଷ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ମୋର ଏତିକି ତ ରହୁଛି, ଧନ୍ୟବାଦ।